ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ବନେଇବା ଆଇସ୍କ୍ରିମ୍ ସନ୍ଦେଶ। ତ ସେଥିପାଇଁ ମୁଁ ନେଇଛି, ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, 25 ଗ୍ରାମ ପନିର, 2ରୁ 3 ଚାମଚ ମିଲ୍କ ପାଉଡ଼ର, 2ରୁ 3 ଚାମଚ ପାଉଡ଼ର ସୁଗାର, 1 ଚାମଚ ଘିଅ ଏବଂ 1 ଚାମଚ ବା ଦେଢ଼ ଚାମଚ ଆପଣ ଚକୋଲେଟ୍ ସିରପ୍ ନେବେ କି ଆପଣ ଯେଉଁ ଫ୍ଲେଭର୍ ଚାହୁଁଛନ୍ତି ସେଇ ଫ୍ଲେଭର୍ ନେବେ। ଏବେ ମିଲ୍କ ପାଉଡ଼ର, ଘିଅ ଏବଂ ପନିରକୁ ଗୋଟେ ସ୍ମୁଥ୍ ପେଷ୍ଟ, ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି, କରିଦେବା। ସ୍ମୁଥ୍ ପେଷ୍ଟ କରିକି କଢ଼େଇ ଗରମ କରିବା ଏବଂ ଲୋ ହିଟ୍ରେ ସେଇ ମିକ୍ସଚର୍କୁ ଆମେ ଚଲେଇ ରହିବା ଘନ ହେବା ପର୍ଯ୍ୟନ୍ତ। ଏମିତି ଚଲେଇବେ ଏବଂ ହାଇ ହିଟ୍ କରିବେନି, ନହେଲେ ମିକ୍ସଚର୍ଟା ଜଳିଯିବ ଏବଂ ସନ୍ଦେଶର ଟେକ୍ସଚର୍ଟା ମଧ୍ୟ ନଷ୍ଟ ହେଇଯିବ। ତ ଏମିତି ଆପଣ ଚଲେଇଲା ପରେ ଦେଖିବେ, ଆସ୍ତେ ଆସ୍ତେ ସେଇଟା ଗୋଟେ ସେପ୍ ଫର୍ମକୁ ଚାଲି ଆସିବ। ଯେମିତି ଆପଣ ମାଉଲ୍ଡ ଟାଇପ୍ର ଧରିପାରିବେ, ସେପ୍ ଧରିବ ସେଇ ଟାଇପ୍ର, ଯେମିତି ଆପଣ ଦେଖୁଛନ୍ତି ଏବେ ଆସିଗଲାଣି। ତ ଏଇଭଳି ଆମେ କିଛି କ୍ଷଣ ଚଲେଇବା ଏବଂ ତାର ମଧ୍ୟ ପାଉଡ଼ର ସୁଗାର ମିଳେଇବା। ମିଳେଇକି କିଛି ସମୟ 2ରୁ 3 ମିନିଟ୍ ପୁଣି ଆଉ ଥରେ ସେମିତି ଚଲେଇବା ପୁରା ଲୋଏଷ୍ଟ ହିଟ୍ରେ। ଚଲେଇଲା ପରେ ଦେଖିବେ ଏମିତି ପୁରା ଶୁଖିଲା ହେଇଯିବ। ତାପରେ ଆମେ କ'ଣ କରିବା? ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ମୁଁ ଆକ୍ଚୁଆଲି ଡବଲ୍ ଡେକର୍ କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିକି ଦୁଇଟା ଲେୟାର୍ କ୍ରିଏଟ୍ କରିବି ବୋଲି ଚାହୁଁଥିଲି। ତ ଆପଣ ଚାହିଁଲେ ସିଙ୍ଗିଲ୍ ମଧ୍ୟ ରଖିପାରିବେ। ଭ୍ୟାନିଲା ଫ୍ଲେଭର୍ ବା ଷ୍ଟ୍ରବେରୀ ବା ପାଇନାପଲ୍, ଯେଉଁ ଫ୍ଲେଭର୍ ଆପଣ ଅଧାରେ ଚାହିଁବେ, ଯେଉଁଟା ଆପଣ ଡିଜାୟାର ଫ୍ଲେଭର୍ ମିଶାଇ ପାରିବେ। ମିଶାଇକି କିଛି ସମୟ ପୁଣି ଚଲେଇବା ପାଇଁ ପଡ଼ିବ। ଏବେ ମୁଁ ଏଇ ସେଇ ହ୍ୱାଇଟ୍ ପାର୍ଟରୁ କିଛିଟା କାଢ଼ିକି ରଖିଦେବି ଏବଂ ଆହୁରି ଯେଉଁ ହାଫ୍ ପାର୍ଟଟା ରହିଲା, ସେଇଥିରେ କ'ଣ କରିବି? କିଛି ଚକୋଲେଟ୍ ସିରପ୍ ମୁଁ ମିଶାଇକି ତାକୁ ମଧ୍ୟ ଚଲେଇବି ଏମିତି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ। ଚଲେଇ ସାରିଲା ପରେ ଏବେ ମୁଁ ତାକୁ ଗୋଟେ କିଛି ଜାଗାରେ ତାକୁ ଲେୟାରିଂ କରିବି। ଆପଣ ଯେକୌଣସି, ଏଇଟା କମ୍ ଆମାଉଣ୍ଟ ବୋଲି ମୁଁ ଛୋଟ ଛୋଟ ଦୁଇଟା ଜାଗା ନେବି। ଆପଣ ବଡ଼ ଜାଗାରେ ମଧ୍ୟ ବଟର୍ ପେପର୍ ଦେଇକି ସେଟ୍ କରିପାରିବେ। ଏଇଟା କିଛି ଘିଅ ମୁଁ ଗ୍ରୀସ୍ କରି ନେଇଛି ଦୁଇଟା ଜାଗାରେ। ମୁଁ ତଳ ଲେୟାରଟା ହ୍ୱାଇଟ୍ ପାର୍ଟଟା ଦେବି ଆଉ ଉପରେ ମୁଁ ଚକୋଲେଟ୍ ପାର୍ଟଟା ଦେବି, ଆପଣମାନେ ଯେମିତି ଦେଖୁଛନ୍ତି। ତ ମୁଁ ଦୁଇଟା ଛୋଟ ଛୋଟ ଜାଗା ନେଇଛି, ଯେହେତୁ ମୋର କ୍ୱାଣ୍ଟିଟି କମ୍ ଥିଲା। ତ ତଳ ପୋର୍ସନରେ ମୁଁ ହ୍ୱାଇଟ୍ ପାର୍ଟଟାକୁ, ଭ୍ୟାନିଲା ପାର୍ଟଟାକୁ ମୁଁ ସେଟ୍ କରିଦେଲି। ଏବେ ମୁଁ ତା ଉପର ପୋର୍ସନରେ ଚକୋଲେଟ୍ ପାର୍ଟଟା, ଯେଉଁଟା ମୁଁ ରେଷ୍ଟଟା ବନେଇଥିଲି, ଯେଉଁଟା ଆପଣ ଡିଜାୟାର ଫ୍ଲେଭର୍ ଚକୋଲେଟ୍ ଛାଡ଼ିକି ଆପଣ ଷ୍ଟ୍ରବେରୀ ହଉ, ପାଇନାପଲ୍ ହଉ ନେଇପାରିବେ। ଏବେ ସେଇଟାକୁ ମୁଁ ସେଠି ସେଟ୍ କରୁଛି ତା ଉପରେ ଏବଂ ଏଇ ଭାବରେ ଆପଣ ଭଲ ଭାବରେ ତାକୁ ଚାପିକି ସେଟ୍ କରିଦେବେ। ଗରମ ଥିବା ଅବସ୍ଥାରେ ଦୁଇଟା ସାଇଡ଼୍ରେ ଭଲକି ଚାପିକି ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଯେମିତି ଦେଖୁଛନ୍ତି ଆପଣ, ତାକୁ କିଛି କ୍ଷଣ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ନର୍ମାଲ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆମେ ଆସ୍ତେ ଆସ୍ତେ ତାକୁ କ'ଣ କରିବା? ଦୁଇଟା ସାଇଡ଼୍ରୁ କୌଣସି ଗୋଟେ ସାର୍ପ ନାଇଫ୍ ଦ୍ୱାରା ହଉ କି ଆପଣ ଯେକୌଣସି ଗୋଟେ ଚାମଚ ମଧ୍ୟ ୟୁଜ୍ କରିପାରିବେ। ଚାମଚର ଇଏରେ ସାଇଡ଼୍ ଗୁଡ଼ା ଆମେ ଡିମୋଲ୍ଡ କରିଦେବା। ଆଉ ଡିମୋଲ୍ଡ କଲା ପରେ ସେଇଟାକୁ ଆପଣ ଯେକୌଣସି ପ୍ଲେଟ୍ରେ ସଜେଇକି ପ୍ଲେଟିଂ କରିପାରିବେ। ଏବେ ମୁଁ ଦେଖେଇବି ମଧ୍ୟ ଭିଡ଼ିଓରେ, ଦେଖନ୍ତୁ। ମୁଁ ଏବେ ଥଣ୍ଡା ହେଇଗଲାଣି ଏବଂ ସାଇଡ଼୍ରୁ ମୁଁ ତାକୁ ଡିମୋଲ୍ଡ କରିଦେଉଛି। କଲା ପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେଉଛି। ଥଣ୍ଡା ହେଲେ ଆରାମସେ ଛାଡ଼ିଯିବ, କୌଣସି ଅସୁବିଧା ହେବନି। ବହୁତ ସଫ୍ଟ ଆଉ କ୍ରିମି ଟେକ୍ସଚର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପ୍ଲେଟିଂ ପାଇଁ ମୁଁ ତା ଉପରେ କିଛି ସୁଗାର ସିରପ୍ ଦେଇକି, ସରି, ଚକୋଲେଟ୍ ସିରପ୍ ଦେଇକି ମୁଁ ଆପଣଙ୍କୁ ଇଏ କରିବି, ପ୍ରେଜେଣ୍ଟେସନ୍ କରିବି। ଆପଣ ଆ ଉପରେ ଚକୋ ଚିପ୍ସ ମଧ୍ୟ ଦେଇପାରିବେ ଆଉ ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଆପଣ ଚକୋଲେଟ୍ ଛଡ଼ା ଆପଣଙ୍କର ଯାହା ବି ଡିଜାୟାର ଫ୍ଲେଭର୍, ଡବଲ୍ ଡେକର୍ ହେଉ କି ସିଙ୍ଗଲ୍ ଡେକର୍ ମଧ୍ୟ ବନେଇ ପାରିବେ। ତ thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you. Jay Jagannath.